ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ନିହାତି ଭାବରେ ଆପଣଙ୍କ ମନ ଦୁଃଖ ହେଇଥିବ। ମାତ୍ର ଆପଣଙ୍କୁ ଗୋଟେ ନୂଆ ଖବର ଦେବାକୁ ଚାହୁଁଛି, ଯାହାକି ଶୁଣିଲେ ଆପଣଙ୍କ ମନ ଖୁସିରେ ଡେଇଁ ବି ପଡ଼ିବ। ନିହାତି କ'ଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? କିଛି ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ। ଆପଣଙ୍କୁ ଏକ ଖୁସି ଖବର, ଯାହାକି ରଥଯାତ୍ରା ଦିନ, ଏ ଚଳିତ ବର୍ଷ ରଥଯାତ୍ରା ଦିନ ବମ୍ବେର ଅଲିଉଡ଼ର କଳାକାରମାନଙ୍କୁ ନେଇ ଏକ ଅନୁଷ୍ଠାନ ଗଠିତ ହେଇଥିଲା। ସେଇଥିରେ ଆଉ କିଏ ନାହାନ୍ତି, ବଲିଉଡ ଜଗତର ସମ୍ପୃକ୍ତ କଳାକାରମାନଙ୍କୁ ନେଇ ଏ ଅନୁଷ୍ଠାନ ଗଠିତ ହେଇଥିଲା। ସେ ଅନୁଷ୍ଠାନର ନାଁ ହେଉଛି ବଲିଉଡ ଓଡ଼ିଆ ସୋସାଇଟି। ଏଥିରେ ମୁଖ୍ୟ ଯିଏକି ସଭାପତି ଅଛନ୍ତି ଶିଶିର ମିଶ୍ର। ଆପଣମାନେ ତ ନିହାତି ଭାବରେ ଜାଣିଥିବେ ଶିଶିର ମିଶ୍ର କିଏ। ସିଏ ଆଉ କିଏ ନୁହଁ, ଏକ ପଦ୍ମଶ୍ରୀ ବିବେଚିତ ଏକ ମଣିଷ। ଏବଂ ବିଶ୍ୱନାଥ ପଟ୍ଟନାୟକ, ଯିଏକି କାର୍ଯ୍ୟକାରୀ ସଭାପତି ଅଛନ୍ତି, ଏବଂ କାଳୀପ୍ରସାଦ ମିଶ୍ର, ଯିଏକି ସମ୍ପାଦକ ଅଛନ୍ତି। ଅନୁଷ୍ଠାନ ଗଠିବାର ଏକ ନୂଆ ମୋଟିଭ ହେଉଛି, ଆପଣମାନେ ଯେଉଁ କୌଣସି ରାଜ୍ୟରେ ବି ଥାଆନ୍ତୁ, ଯେକୌଣସି ଦେଶରେ ବି ଥାଆନ୍ତୁ, ଯଦି ଆପଣ ଓଡ଼ିଆ ଅଛନ୍ତି, ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀମାନେ ପ୍ରଚେଷ୍ଟା କରୁଛନ୍ତି ନିଜର ଅଲିଉଡ଼ରେ କିଛି ଦକ୍ଷତା ଦେଖିବା ପାଇଁ, ତ ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏଥିରେ କ'ଣ ସୁବର୍ଣ୍ଣ ସୁଯୋଗ? ଯାହାକି ଯଦି ଆପଣ ଡ୍ରୋନ୍ ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ଅବା ଜିମି ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ଅବା କ୍ୟାମେରାରେ ବି ଆପଣଙ୍କର ଭଲ ନଲେଜ ଅଛି ଏବଂ ଆକ୍ଟିଂ ପାଇଁ ଅବା ଡ୍ୟାନ୍ସିଂ ପାଇଁ, ଯାହା ବି ହେଉଥାଉ, ଯଦି ଆପଣ ଠିକ୍ ସ୍ଥାନରେ ପହଞ୍ଚି ପାରୁନାହାନ୍ତି, ଏମାନେ ଆପଣଙ୍କୁ ଠିକ୍ ରାସ୍ତା ଦେଖେଇବେ। ଆଉ ଅଧିକା ଯୋଗାଯୋଗ କରିବା ପାଇଁ ଆମର ତଳେ ଫୋନ୍ ନମ୍ବର ଅଛି, ଆପଣ ଆମ ସହିତ ଯୋଗାଯୋଗ କରିପାରିବେ।
ଆଜିର ଏହି ପବିତ୍ର ଦିନରେ ମୁମ୍ବାଇରେ ରହୁଥିବା ଆମ ଓଡ଼ିଶାର ପ୍ରତିଷ୍ଠିତ ଭାଇ ଓ ଭଉଣୀମାନେ ମିଶି ଗୋଟାଏ ସଂଗଠନ ଆରମ୍ଭ କରିଛନ୍ତି, ବଲିଉଡ଼ ଓଡ଼ିଆ ସୋସାଇଟି। ସେଥିରେ ଆମେ କେତେଜଣ ଏଇ ଓଡ଼ିଶାରେ ରହି ମଧ୍ୟ ସମ୍ପୃକ୍ତ ରହିଛୁ। ଏହି ସଂଗଠନ ଓଡ଼ିଆ ଭାଇ ଓ ଭଉଣୀମାନଙ୍କ ପାଇଁ ମୁମ୍ବାଇରେ କାର୍ଯ୍ୟ କରିବ। ଆମ ଦେଶର ବାଣିଜ୍ୟିକ ତଥା କଳାର ରାଜଧାନୀ ହେଲା ମୁମ୍ବାଇ। ତେଣୁ ସମସ୍ତ ସେହି ପ୍ରକାରର କାର୍ଯ୍ୟକ୍ରମ ଗୁଡ଼ିକ ଓଡ଼ିଆମାନଙ୍କ ଦ୍ୱାରା ଭଲ ଭାବରେ କରିବା ପାଇଁ, ସଂଗଠିତ ଭାବରେ କରିବା ପାଇଁ, ଦୃଢ଼ ଭାବରେ କରିବା ପାଇଁ ଆମେ ଏହି ସଂଗଠନଟିକୁ ସମସ୍ତେ ଗଢ଼ି ତା ସହିତ ସମ୍ପୃକ୍ତ ହେଇଛୁ। ଆଶା କରୁଛି ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ ଏବଂ ଆମର ଦୃଢ଼ ମନୋବଳ ହିଁ ଆମକୁ ନିଶ୍ଚିତ ଭାବରେ ଏହି ସଂଗଠନ ପାଇଁ ଅନେକ ସଫଳତା ଭବିଷ୍ୟତରେ ଆଣିଦେବ। ଧନ୍ୟବାଦ।
ନମସ୍କାର। ଆଜି ଭଳି ଗୋଟେ ପବିତ୍ର ଦିନରେ ବଲିଉଡ଼ ଓଡ଼ିଆ ସୋସାଇଟିର ଫାଉଣ୍ଡେସନ୍ ଡେ ପାଳନ କରାହେଉଛି। ଗୋଟେ କଳାକାର ହିସାବରେ ମୋତେ ବହୁତ ଖୁସି ଲାଗୁଛି କି ଏଇଭଳି ଗୋଟେ ସୋସାଇଟି ଗଢ଼ି ଉଠିଛି, ଯେଉଁଥିରେ ସବୁ ଲାଇକ୍ ମାଇଣ୍ଡେଡ଼ ଆର୍ଟିଷ୍ଟ ମାନେ ଅଛନ୍ତି। ଆଉ ମୁଁ ଆଶା କରେ କି ସମସ୍ତେ ସମସ୍ତଙ୍କୁ ହେଲ୍ପ କରିକି ଆଗକୁ ବଢ଼ି ଚାଲିବେ। ବଲିଉଡ଼ ଓଡ଼ିଆ ସୋସାଇଟିର ସବୁ ମେମ୍ବର୍ସମାନଙ୍କୁ ମୋ ତରଫରୁ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା। ଜୟ ଜଗନ୍ନାଥ।
Till then, bye.